ବନ୍ଦେ ବନ୍ଦେ ଭାରତ ମାତା କି ଭାରତ ମାତା। ଆଜି ହେଉଛି 75ତମ ସ୍ୱାଧୀନତା ଦିବସ। ସମଗ୍ର ଦେଶ ଆଜି ଉତ୍ଫୁଲ୍ଲିତ। ଅନ୍ୟ ବର୍ଷଠାରୁ ଏଥର ଅଧିକ ଉତ୍ଫୁଲ୍ଲିତ। ଏଥିପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ, ଭାରତ ସରକାରଙ୍କର ଯେଉଁ ଯୋଜନା ରହିଛି ଆଜାଦୀ କା ଅମୃତ ମହୋତ୍ସବ ଏବଂ ଘର ଘର ତିରଙ୍ଗା ପାଇଁ, ନିଶ୍ଚିତ ଭାବେ ଏପରି ବହୁତ ଆଗରୁ ହେବାର ଥିଲା। ଏଇ ତିରଙ୍ଗା ପାଇଁ ଆମେ ସବୁବେଳେ, ଆପଣମାନେ ଜାଣିଛନ୍ତି, ଆମେ 25 ବର୍ଷ ଧରି କାର୍ଯ୍ୟକ୍ରମ କରି ଆସୁଛୁ ଯେ ତିରଙ୍ଗା ନିଶ୍ଚିତ ଭାବେ ଉଡ଼ାନ୍ତୁ, କାରଣ ତିରଙ୍ଗା ଏକ ଭାଇଚାରାର ସନ୍ଦେଶ ଦିଏ, ଏକତାର ବାର୍ତ୍ତା ଦିଏ। କାରଣ ତିରଙ୍ଗା ପାଇଁ ସମସ୍ତେ ସମାନ। ଯେଉଁମାନେ ହିନ୍ଦୁସ୍ତାନରେ ରହୁଛନ୍ତି, ହିନ୍ଦୁସ୍ତାନୀ ସମସ୍ତେ ସମାନ। ବାକି ସବୁ ଧର୍ମ ଧାର୍ମିକ ଆଧାରରେ ସବୁ ବିଭେଦତା ସୃଷ୍ଟି ହେଉଛି। ତ ସେଥିପାଇଁ ଆମେ କହିବା କଥା, ମୁଁ ଗୋଟେ ନାରା ଦେଉଛି, କ'ଣ? ହର ଘର ମେଁ ଉଡେଗା ତ୍ରିରଙ୍ଗା ହର ଘର ମେଁ ଉଡେଗା ତ୍ରିରଙ୍ଗା ଯେତେବେଳେ ତିରଙ୍ଗାଟା ଆମେ ବ୍ୟବହାର କରୁଛୁ, ନିଶ୍ଚିତ ଆମେ ଗୋଟେ ପଜିଟିଭନେସ୍ ପାଇଁ ହିଁ ତିରଙ୍ଗାକୁ ବ୍ୟବହାର କରୁଛୁ।
ତୋ ନେହିଁ ହୋଗା ଦଙ୍ଗା। ତୋ ନେହିଁ ହୋଗା ଦଙ୍ଗା।
ଆଉ ସେତେବେଳେ ଗୋଟେ ମାନସିକତା ଗୋଟେ ଦେଶପ୍ରେମର ଆସୁଛି। ଯେତେବେଳେ ଦେଶପ୍ରେମର ମାନସିକତା ଆସିବ, ସେତେବେଳେ କୌଣସି ପ୍ରକାର ଆମେ ଦଙ୍ଗା କରିବା ପାଇଁ ଆଗଭର ହେବାନି। ତେବେ ଆସନ୍ତୁ, ସୁନିଶ୍ଚିତ ଭାବେ ଆଜିର ଏ ଦିନ ନୁହଁ, ସବୁଦିନ ପତାକା ଉଡ଼ନ୍ତୁ। ଏବେ ନିୟମ ବି ପରିବର୍ତ୍ତନ ହେଇଛି, ଆପଣଙ୍କ ସର୍ବସାଧାରଣଙ୍କ ପରେ ନିୟମ ହେଇଛି ପ୍ରତିଦିନ ପତାକା ଉଡ଼େଇ ପାରିବେ। ତ ଆମେ ବି କହିବା ସମସ୍ତେ ଘରେ ଘରେ ପତାକା ଉଡ଼େଇବା ଦରକାର। ଛୋଟ ଗରିବ, ଧନୀ ଗରିବ ଯିଏ ବି ହେଉ, ପତାକା ଉଡ଼ାନ୍ତୁ।
ଝିଅ, ଆପଣଙ୍କ ନାଁ?
ମନସ୍ମିତା ରାଉତ।
ଆଜି କ'ଣ?
ସ୍ୱାଧୀନତା ଦିବସ। ଆସ ପ୍ରତି ଘରେ ଉଡ଼େଇବା ତିରଙ୍ଗା, ନା ହବ କୋଉଠି ଝଗଡ଼ା, ନା ହବ କୋଉଠି ଦଙ୍ଗା। ବନ୍ଦେ ମାତରମ୍।